ମାଟି ତଳେ ଏମିତି କ'ଣ ଥିଲା? ୭ ଦିନ ଗୋଟିଏ ଜାଗାରେ ବୁଲିଲା ଗାଈ। ଗାଁ ଲୋକ କଲେ ପୂଜା, କହିଲେ ହର ହର ମହାଦେବ। ସୋସିଆଲ ମିଡିଆ ହେଉଛି ଏମିତି ଏକ ପ୍ଲାଟଫର୍ମ, ଯେଉଁଠି ଗୋଟିଏ ଭିଡିଓ ଯଦି ଭାଇରାଲ ହୋଇଗଲା, ତେବେ ତାହା ପୁରା ବିଶ୍ୱର ଲୋକ ଦେଖିପାରିବେ। ଆଉ ଏମିତି ଏକ ଭିଡିଓ ଏବେ ଇଣ୍ଟରନେଟରେ ଟ୍ରେଣ୍ଡ କରୁଛି, ଯାହା ଉତ୍ତରପ୍ରଦେଶର ଶ୍ରାବସ୍ତି ଜିଲ୍ଲା ବସବରିଆ ପୁରେନା ଗାଁରୁ ଆସିଛି। ଗୋଟିଏ ଗାଈ ଗତ ୭ ଦିନ ଧରି ଏକ ବିଲରେ କ୍ରମାଗତ ଭାବେ ବୁଲି ବୁଲି ପରିକ୍ରମା କରୁଥିଲା। ଏହାକୁ ଦେଖିବା ପାଇଁ ସେଠାରେ ହଜାର ହଜାର ଲୋକଙ୍କର ଭିଡ଼ ଜମିଥିଲା। କେହି ଏହାକୁ ଦୈବୀ ଶକ୍ତି ବୋଲି କହି ପୂଜା ଅର୍ଚ୍ଚନା କରିବା ଆରମ୍ଭ କରିଦେଇଥିଲେ ତ କେହି ଏହାକୁ ଚମତ୍କାରର ଆଖ୍ୟା ଦେଇଥିଲେ। କିନ୍ତୁ ଏହା ପଛର ପ୍ରକୃତ ସତ୍ୟ କ'ଣ? ଏହା କୌଣସି ଚମତ୍କାର ନା ଏହା ପଛରେ ରହିଛି ବୈଜ୍ଞାନିକ କାରଣ? ଆସନ୍ତୁ ଦେଖିବା ଆମର ଏହି ସ୍ପେଶାଲ ରିପୋର୍ଟରେ। ଗାଁ ଲୋକଙ୍କ କହିବା ଅନୁସାରେ, ଗତ ଶୁକ୍ରବାର ସକାଳ ପ୍ରାୟ 11ଟା ସମୟରେ ଗାଈଟି ହଠାତ୍ ବିଲ ମଝିରେ ଗୋଲାକାର ଭାବେ ବୁଲିବା ଆରମ୍ଭ କରିଦେଇଥିଲା। ଏହିପରି ଭାବରେ ଲଗାତାର ୭ ଦିନ ଧରି ସେ ପରିକ୍ରମା କଲା। ପଶୁଟିର ଏହି ଅଦ୍ଭୁତ ଆଚରଣର ଭିଡିଓ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି। ଭିଡିଓଟି ଦେଖି ଆଖପାଖ ଏବଂ ଦୂରଦୂରାନ୍ତରୁ ଶତାଧିକ ଲୋକ ଗାଁରେ ପହଞ୍ଚିବାକୁ ଲାଗିଲେ। ଅନେକ ଗ୍ରାମବାସୀ ଏହାକୁ ଗୋମାତାଙ୍କ ଦୈବୀ ସଂକେତ ମାନି ସେଠାରେ ପୂଜାର୍ଚ୍ଚନା କଲେ ଓ ନିଜେ ମଧ୍ୟ ପରିକ୍ରମା କରିବା ଆରମ୍ଭ କରିଦେଇଥିଲେ, ଯାହାଫଳରେ ଗାଁରେ ଆଇନ ଶୃଙ୍ଖଳା ଓ ଭିଡ଼ ସମସ୍ୟା ଦେଖାଦେଇଥିଲା। ପରିସ୍ଥିତିକୁ ଦୃଷ୍ଟିରେ ରଖି ଅଷ୍ଟମ ଦିନ ସ୍ଥାନୀୟ ପୁଲିସ ଘଟଣାସ୍ଥଳରେ ପହଞ୍ଚିଥିଲା। ପୁଲିସ ଭିଡ଼କୁ ନିୟନ୍ତ୍ରଣ କରିବା ସହ ଗାଈଟିକୁ ଉଦ୍ଧାର କରି ତାର ମାଲିକକୁ ହସ୍ତାନ୍ତର କରିଛି। ଏହା ସହିତ ଗାଈ ମାଲିକଙ୍କ ପରିବାରକୁ ଘର ପାଖରେ ଅନାବଶ୍ୟକ ଭିଡ଼ ନ ଜମାଇବା ପାଇଁ କଡ଼ା ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। କିନ୍ତୁ ଏବେ ବି ଅନେକ ଲୋକ ସେହି ବିଲକୁ ଯାଇ ପୂଜାପାଠ କରୁଥିବାର ଦେଖିବାକୁ ମିଳୁଛି। ତେବେ ସୋସିଆଲ ମିଡିଆରେ ଗାଈ ବୁଲୁଥିବା ସ୍ଥାନରେ ଶିବଲିଙ୍ଗ ଆବିର୍ଭାବ ହୋଇଥିବା ଭିଡିଓ ମଧ୍ୟ ଭାଇରାଲ ହୋଇଥିଲା, କିନ୍ତୁ ଏହା ଆଦୌ ସତ୍ୟ ନୁହେଁ। ଉକ୍ତ ଗାଈଟି ଏକ ଗମ୍ଭୀର ରୋଗରେ ପୀଡ଼ିତ। ମୁଖ୍ୟ ପ୍ରାଣୀ ଚିକିତ୍ସା ଅଧିକାରୀଙ୍କ ନେତୃତ୍ୱରେ ଏକ ବିଶେଷଜ୍ଞ ଦଳ ଗାଁକୁ ଯାଇ ଗାଈର ସ୍ୱାସ୍ଥ୍ୟ ପରୀକ୍ଷା କରିଛନ୍ତି। ଡାକ୍ତରଙ୍କ ଅନୁସାରେ ଗାଈଟି ହାଇପୋଗ୍ଲିସେମିଆ ନାମକ ଏକ ରୋଗରେ ଆକ୍ରାନ୍ତ ଅଛି। ଏହି ରୋଗରେ ପଶୁମାନଙ୍କର ମସ୍ତିଷ୍କ ପ୍ରଭାବିତ ହୁଏ ଏବଂ ସେମାନେ ଏଭଳି ଅସ୍ୱାଭାବିକ ଆଚରଣ ବା ଗୋଟିଏ ସ୍ଥାନରେ ଚକ୍କର କାଟିବା ଭଳି କାମ କରିଥାନ୍ତି। ତେବେ ପଶୁପାଳନ ବିଭାଗ ପକ୍ଷରୁ ଗାଈର ଚିକିତ୍ସା ଆରମ୍ଭ ହୋଇସାରିଛି ଏବଂ ତାର ସ୍ୱାସ୍ଥ୍ୟ ଉପରେ ମଧ୍ୟ ନଜର ରଖାଯାଇଛି। ଡାକ୍ତରମାନେ ଆଶ୍ୱାସନା ଦେଇଛନ୍ତି ଯେ ଔଷଧ ଖାଇବା ପରେ ଗାଈଟି ଧୀରେ ଧୀରେ ସୁସ୍ଥ ହେଇଯିବ ଏବଂ ସାଧାରଣ ବ୍ୟବହାର କରିବା ଆରମ୍ଭ କରିବ। ଏହି ରିପୋର୍ଟରୁ ସ୍ପଷ୍ଟ ହେଉଛି ଯେ ଯାହାକୁ ଲୋକେ ଅନ୍ଧବିଶ୍ୱାସ ବଶତଃ ଚମତ୍କାର ଭାବୁଥିଲେ, ତାହା ପ୍ରକୃତରେ ଏକ ଶାରୀରିକ ଅସୁସ୍ଥତା ଥିଲା। Bureau report, Kanak digital.